ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ତାର ବାପା ଆଣିଥିଲେ ମାଛ, ଯେନ୍ଟାକି ସବୁ ମିଶାଗୁଲା ଅଛି ପର୍ଯ୍ୟନ୍ତ। କାଁ କାଁ ମାଛ ମୁଇଁ ତ ନାଇଁ ଚିହ୍ନି, ବାକି କୁତୁରି ଦୁଇଟା ଆରୁ କାଣା କହେସନ୍ ଠୁରୋ ଝୁରିକେ ଜାଣିଛେ। ତ ଆର୍ ବାକି କାଁ କାଁ ମାଛ ଥିଲା କେତନିଟେ। ତ ଏଇଟା ତା ନାନୀ କିନି ସବୁକେ ଶୁଖେଇ ନେଇଥିଲେ, ଲେକିନ୍ ହେ ଯେନ୍ ଶୁଖାଲା ଜାଲିରେ ତେଲ୍ ନାଇଁ ମାରି ବୋଲି ଟିକେ ଲଟକେଲା ନାଇଁ ହେଲା, କିନ୍ତୁ ବହୁତ ବଢ଼ିଆ ଶୁଖାସନ୍। ଆଉ ସବୁ ପୁରା ମସ୍ତ ଝଡ଼ି ଝଡ଼ି ପଡ଼୍ସି, ବଢ଼ିଆ ଶୁଖାସନ୍। ଆଉ ଆମର ଏଇ ଭୁସୁକେ ଦେଖୁନ୍, ସେ ମାଛ ଖାଇବାର୍ ତ ପୁରା ବ୍ୟସ୍ତ ଅଛେ। ତ ତାର୍ ସିଗନ ସୁଗୁନା ବି ବାହାରି ଗଲାନ, ଲେକିନ୍ ସେ ମାଛ ଖାଇବାର୍ ନାଇଁ ଛାଡ଼ୁଥାଇ। ତ ତା ନାନୀ କହିଲି ଖାଇବା ବେଲେ ଖାଇଦିଅ ବୋଲି, ମାଛ ଥୁଇ ନଥିଲେ, ସେ ଖାଉଥିଲା ବସିକରି। ତ ଦେଖୁନ୍, ମାଛ ଖାଉଛି ବିଚରା, ମନକେ ମନ ତାର ଇଚ୍ଛା ଯେତେ ଲାଗୁଛେ ସେତେ ଖାଉଛି। ତ ଏଇ ଭିଡ଼ିଓଟା କିନି ବେଲୁରଟା ଥିଲା। ତ ମୁଇଁ ଆପଣଙ୍କ ସାଙ୍ଗେ ନାଇଁ କଥା ହେଇଥାଇ ବୋଲିକି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଇନି। ତ ଏଇଟା କିନି ବେଲୁ ବେଲୁ ଟାଇମ୍ର ଭିଡ଼ିଓ ଥିଲା ଟିକେ। ଆଉ ମୁଇଁ ଭିଡ଼ିଓ ତ ନାଇଁ କରବାର୍, ଆପଣମାନେ ଜାନିଛନ୍ ଏକା, ମୋତେ ଭଲ୍ ନାଇଁ ଲାଗବାର୍ କିନି, ତ ହେଥିଲାଗି ଭିଡ଼ିଓ ଆଉ ନାଇଁ ବନାବାର୍ ନ। ତ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ କିଛି ନାଇଁ ସେୟାର କରବାର୍। ତ ଭାବିଲି କିନି କାଲିକା ତ ଯିବାର ଅଛି କଣ୍ଟାବାଞ୍ଜି, ତ ଆପଣମାନଙ୍କୁ ଟିକେ ଦେଖିନେମି ବେନି ଆଉ ଭିଡ଼ିଓଟା ତାର୍ମାନେ ଷ୍ଟାର୍ଟ କଲି ଆଜିକା। ତ ଦେଖୁନ୍, ସେଟା ନେକ୍ସଟ ଦିନ ଭିଡ଼ିଓ, ଯେନ୍ଟାକି ଆମେ ଯାଇଥିଲୁ କଣ୍ଟାବାଞ୍ଜି। ଆଉ କଣ୍ଟାବାଞ୍ଜିରେ ନେଇକେ ନବରାତ୍ର ଚାଲୁଥିଲା। ତ ଏନେ ଦେଖୁନ୍, ଗୋଟେ ପେଣ୍ଡାଲ ହେଇଛି ମାରବାଡ଼ି ମାନଙ୍କରଟା, ଆଉ ଗୋଟେ ବଜାର ସାଇଡ଼୍ରେ ଗୋଟେ ଥିଲା ପେଣ୍ଡାଲ। ତ ସେଠୁ ବି ତାର୍ମାନେ ନବରାତ୍ରି, ତାର୍ମାନେ ଦୁର୍ଗା ବସିଛନ୍। ଏଇଟା ଦେଖୁନ୍ ଦୁର୍ଗା ମା। ତ ତାର ପାଇଁ କହିଲି ଟିକେ ଅଟକୁ ବୋଲିକି ଯେ ସେ କିନି କେହନି ଜାଗାନୁ ପୁରା ବିଲକୁଲ ହିଁ ନାଇଁ ଅଟକନ୍। ଯେତେ ମହାପ୍ରଭୁ ଥାଉନ୍ କି ଜାଣା ବି ହେଉଥାଉ, ଯେନ୍ କାମ ଲାଗି ଯାଇଛ ସେନ୍ କାମ ପୁରା ପଟାବେ, ତାପରେ ଯାଇକି ଯେନ୍କି ଯିବାର ଥିଲା ଯିବେ। ଆଉ ମୁଇଁ ହସ୍ପିଟାଲ ଯାଇଥିଲି, ତ ମୋର୍ ହସ୍ପିଟାଲ କାମ ଦେଖେଇ ସାରିଲା ପରେ ଆମେ ଯାଇଥିଲୁ ବ୍ୟାଙ୍କକେ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ବହୁତ ବଢ଼ିଆ ସଜା ହେଇଥାଏ ଆଉ ସବୁଆଡ଼େ ଲିଚୁ ମାନେ ଦେଇଥିଲେ କିନି ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଆମେ ଫେର୍ ସରିଗଲା ସେନର୍ କାମ, ତ ଆମେ ଏଇଟା ଆଇଥିଲୁ ବ୍ୟାଙ୍କକେ, ବୋଲତେ ସରି, ବଜାରକେ। ତ ବ୍ୟାଙ୍କର କାମ ସରିଲା, ତାର ଏଇଟା ତାର ମାନେ ମାର୍କେଟ ନିକେ ଆଇଥିଲୁ, ଯେନ୍ଟାକି ଆଜିକା ବସିଥିଲା ଶୁକ୍ରବାର ବଜାର। ତ କଣ୍ଟାବାଞ୍ଜିରେ ନେଇକେ ଶୁକ୍ରବାର ଦିନ ଆଉ ସୋମବାର ଦିନ 2 ଦିନ ବସିସି। ତ ଏମାନେ ବି ଯାଇଥିଲେ ବ୍ୟାଙ୍କକେ। ତ ଏଟା ମୋ ନାନମା ଏଥର ଯାଇଥିଲେ ଅଟୋରେ, ବୋଲେ ଗାଡ଼ିରେ ଯାଇଥିଲେ, ବାଇକ୍ରେ ଯାଇକିନି ତାର ବାପା ପଲେଇ ଆଇଲେ, ମୁନାର ବାପା ବୋଲନ୍ ତ ପଲେଇ ଆଇଲେ, ସାମାନ ତାଙ୍କର ଆନବାର ଥିଲା। ତ ମୁନାର ମା କେଟା ମୁଇଁ ସାଙ୍ଗ କରିନଥିଲି ତାକର ସାଙ୍ଗେ ଯିବ ବୋଲି। ଆଉ ମୁଇଁ ଗାଡ଼ିରେ ଆସିନି ତାର ବାପା ସାଙ୍ଗେ, କାହିଁକିନା ବାବୁମାନଙ୍କର ସ୍କୁଲରୁ ନେଇକେ ବାବୁମାନଙ୍କୁ ଆନବାର ଥିଲା। ତ ଖରା ବି ବେଶୀ ହଉଥିଲା, ବହୁତଟେ ଗରମ, ପୁରା ଏତେ ଗରମ କହୁନାନ, କେତନି କେତେ ପୁରା ଗରମ ହଉଛେ, ପୁରା ସେ ଖରା ମାସ ବାଗିର୍ ଲାଗୁଛେ, ବେଶୀ ଗରମ ହଉଛେ ଏଥର। ତ ଏଇଟା ଦେଖୁନ୍, ମିକ୍ସଚର୍ ଦୁକାନଟେ ଫାଷ୍ଟ ଥିସି ଯେ ମୁଇଁ କେବେ ହେନୁ ମିକ୍ସଚର୍ ନୁହେଁ ଘିନା ବୋଲନ୍। ତ ଲାଷ୍ଟ ନୁ ଗୋଟେ ଲୋକଟେ ଆନସନ୍, ବହୁତ ବଢ଼ିଆ ବନାସନ୍, ତାକର୍ନୁ ଦୁଇଥର ଘିନିଛେ, ଲେକିନ୍ ସେମାନେ କିନି ସୋମବାର ଦିନ ଆନସନ୍। ତ ତାକର୍ନୁ ମୁଇଁ ନେସି। ଆଉ ଏଇଥର ନାଇଁ ଥାଇ ବେଲେ ଛୁଆମାନଙ୍କୁ କହିଲେ କାଣା ନେମି ବେଲେ ଟିକେ ସେନ୍ତା ପାପଡ଼ି ଚନା ମାନେ ଏଇଟା ମାନେ ଖାଏସନ୍। ତ ବେଲେ ହେଥିର୍ ଲାଗି କିନି ମୁଇଁ ଆଉ ଗୋଟେ ଦୁକାନରେ ନେଇକେ ସେ ଛନା ଚଣା ମାନେ ନେଇକେ ହେଟା ଛୁଆମାନେ ବେଶୀ ମନ କରସନ୍। ମତେ ବି ଭଲ୍ ଲାଗ୍ସି, ଛୁଆମାନେ ବୋଲେ ନାଇଁ, ମତେ ବି ଭଲ୍ ଲାଗ୍ସି। ଆଉ ମାର୍କେଟରେ ତୁନସା କିନି ବହୁତ ରେଟ୍, ପୁରା କେତେ ନି କେତେ ରେଟ୍ ହେଇଛେ। ତ ଏହା ସବୁ ଗାନ ରେଟ୍ ହେଇଛେ ବୋଲି କହୁଛନ୍। ପାତଲଘଣ୍ଟା ତ 80 ଟଙ୍କା କେତେ ବୋଲୁଥିଲେ। ତ ପାତଲଘଣ୍ଟା ତ ଆମର ଘିନବାର୍ ନାଇଁ ଥାଇ, ମୁନା ମା ଶାଢ଼ୀ ଗୋଟେ ଘିନମି ବୋଲି କହିଲେ ବେଲେ କିନି ଆମେ ଶାଢ଼ୀ ଆଡ଼କେ ପଲେଇ ଯାଇଥିଲୁ ନ। ଆଉ ଦେଖିଲି ଏନୁ କିନି ଶାଢ଼ୀ ଘିନଲା ବେଲେ ମତେ ନାଇଟିଟେ ପସନ୍ଦ ଲାଗଲା, ଲେକିନ୍ ଏଥର ନାଇଟିଟେ ଘିନଲି। ନାଇଟିଟେ ଘିନିକିରି ଆନଲି ଯେ ପୁରା ଘରେ ବହୁତ ଗାଲି ଖାଇଲି ନ। ତ ତାର ବାପା ବେଶୀ ପସନ୍ଦ ନାଇଁ କରନ୍ ଏନ୍ତା ମାର୍କେଟଟା, ଦୁକାନରୁ ସେ ଆନସନ୍ କିନି ବେଲେ ହେଥିର୍ ଲାଗି ମନ ନାଇଁ କରନ୍। ବାକି ମତେ ଭଲ୍ ଲାଗଲା ଆଉ ରେଟ୍ ବି ଠିକ୍ ଥିଲା ଯେ କିନି ଗୋଟେ ନେଇଥିସି ବେନି ଆଉ ଆନିଥିଲି। ଏନେ ଦେଖୁନ୍, ସବୁଆଡ଼େ ଶାଢ଼ୀ ମାନେ କିନି ପୁରା ପୁରି ଦୁକାନରେ ଯେନ୍ତା ଶାଢ଼ୀ ମାନେ ମିଲୁଛେ ନେଇକେ ହେନ୍ତା ବଜାରରେ ବି ସବୁ ଶାଢ଼ୀ ପୁରା ସେମ୍ ହେନ୍ତା ମିଲଲାନ। ଆଉ କିନି ବହୁତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ମାନେ। ମୋତେ ତ ସବୁ ଶାଢ଼ୀ ଦେଖିକିରି ପୁରା ପସନ୍ଦ ଲାଗୁଥିଲା। ଯେନ୍ ଶାଢ଼ୀ ମାନେ ଓହ୍ଲେଇଥିଲେ ନେଇକେ ସବୁ ଶାଢ଼ୀ ଏକା ଭଲ୍ ଥିଲା। ସବୁ ଯେନ୍କେ ଦେଖ କିନି ସମ୍ବଲପୁରୀ ଶାଢ଼ୀ ମାନେ ପୁରା ମସ୍ତ ରଖିଛନ୍। ପେଚୁଆଲ ଶାଢ଼ୀ ବି ବଢ଼ିଆ ରଖିଛନ୍। ହେଇଟା ଦୁକାନ ଆରୁ ସେ ଯେନ୍ ଭୁଲିଆ ମାନଙ୍କର ନପି ଆଣୁଥିବେ, ଏନ୍ତା ତ ବିକୁଥିବେ। ଜଣେ ଦୁକାନ ଦେଇକି ଯଦି ବିକଲା ବେଲେ ଦୁକାନ ବୋଲୁଛୁ, ଆଉ ମାର୍କେଟ ମାନଙ୍କୁ ଯେ ଆନଲା ତାର୍ ମାନେ ବଜାରର ଶାଢ଼ୀ ବୋଲୁଛନ୍, ଲେକିନ୍ ସେମ୍ ଥିବା ଆମେ ତାର୍ ଲାଗୁଛେ। ଦେଖୁନ୍, ଏଇ ସମ୍ବଲପୁରୀ ଶାଢ଼ୀ ନେଇକେ ସବୁ ପୁରା ଯେତେ ଓହ୍ଲେଇଛନ୍ ନେଇକେ ବହୁତ ସୁନ୍ଦର ଦିଶୁଛେ। ଆପଣମାନେ ଦେଖି ବି ପାରୁଥିବେ, ବହୁତ ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ନେଇକି ଭଲ୍ ଲାଗ୍ବା, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କ ଫ୍ୟାମିଲି ମାନଙ୍କ ସଙ୍ଗେ ଟିକେ ସେୟାର କରିନେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଆଉ କାଣା ଯଦି ଭୁଲ ଭାଲ ହେଇଛେ କି କାଣା ହେଇଛେ ବେଲେ ସେଥିର୍ଲାଗି ମାଫ କରିବେ, କାହିଁକି କହ ଭିଡ଼ିଓ ମୁଇଁ କିନି ମୋବାଇଲଟା ସଡ଼ନ୍ ଏନ୍ତା ଦେଖିକରି ନାଇଁ କରି। ତ ଏନ୍ତା ବେଶୀ ମାର୍କେଟ ଟିକେ ଭିଡ଼ିଓ କରବାର୍ ଲାଗି ଏଇଟା ଲାଗ୍ସି, କରୁଛେଁ ବୋଲି କରୁଛେଁ ବୋଲୁନ୍ ତ, ନହେଲେ ଟିକେ ଭିଡ଼ ଭାଡ଼ ଟିକେ ଟିକେ ମୋବାଇଲ୍କେ ବି ଧ୍ୟାନ ଦେବାର୍କେ ପଡ଼୍ସି, କିଏ ଘିଚି ନେବା ହାତ ବେଲେ ଜାନି ବି ନାଇଁ ପାର, ଏତେ ଭିଡ଼ ଥିସି ମାର୍କେଟ ମାନଙ୍କୁ। ଆଉ ରାସ୍ତା ଛୋଟ ଛୋଟ ନୁ ସବୁ ପୁରା ଜାକି କୁଚି ଯିବାର୍କେ ପଡ଼୍ସି। ତ ଭିଡ଼ିଓ ମୁଇଁ ଯେନ୍ତା କରିଛେଁ, ଯଦି କେନ୍ଟା ମିଷ୍ଟେକ୍ ଅଛି ବେଲେ ସେଥିର୍ଲାଗି ସରି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ଏଇଟା ଗୋଟେ ବି ନିଅ, ଦୁଇଟା ନିଅ।
ଏଟା ଗୋଟେ, ହେଟା ଗୋଟେ ନେମି ଗୋଟେ।
ଶାଢ଼ୀ ଭଲଟା କି ଏଥିଲାଗି ନିଅ ବୋଲଛେ।
ଏଟା ତ ଚିରି ହେଇଛେ, କାଣା କେ ଶାଢ଼ୀ କେନ୍ତା ଆର ମା।
ଚାଲ ରେ ବୁଆ, ହେଟା ଅଲଗା ହେନ୍ତା। ହଁ ତ ଚିରି।
ହେଲେ ଏକା କରବା, ଗୋଟେ ନିଅ।
ଏଇଟା କହ।
350 ଦେଇଦେବ।
350 କାଣା ଦେମି, 250 ତ ଦେମି।
250 ଟଙ୍କା ଶାଢ଼ୀ 250 ଟଙ୍କା ଦେବ?
ହଏ ହଏ, ଅଢ଼େଇ ନାଇଁ ନାଇଁ, ଠିକ୍ ଅଛେ, ଦିଅ।
ଦୋସା ଲଗେଇଦେ 550 ଟଙ୍କା ଟାକି ଦେଇତେ। 250 ବେଲେ ତ ନେଇ ଦିଆ ବୁଆ।
ହଉ।
250 ଟଙ୍କା କାଁ ଶାଢ଼ୀ ହେବା?
ହେବା ନ।
ନାଇଁ ତ।
କଟନ ଶାଢ଼ୀ ତ ଆଗୋ।
କଟନ୍ ଶାଢ଼ୀ ଯେନ୍ ଭଲଟା ନେବ ବୋଲେ 250 କେନେ ମିଲବା?
କେ ଜାନେ। ଦେଖ କ୍ୟା ଭଲଟା।
350 ପଡ଼ବା।
ନାଇଁ ଦିଅ, 350।
ଛପେଇ ପାରବା ଯାଅ, ଭଲ
ହଁ।
ଏ ଏଇଟା ନେଇଯାଅ।
ଭଲଟା ଅଛି ନାଇଁ ସିନା ପିନ୍ଧି ପାରବ ଏଇନା।
କେନ୍ଟା ନି ବୁଆ, ନାଇଁ ଗୋ।
ଏଟା ନିଅ, କଟିଛେ ଟିକେ, ରିପାରିଂ କରିଦେବ ଆର୍ କାଁ କରବ?
ଚାଲ ଚାଲ ଚାଲ।
ହଉ, ଯାସୁନ।
300 ଦିଅ।
300 ଯାଇ ଯାଉଛେ ଶାଢ଼ୀ।
ହଁ, ଦିଅ, ଅଞ୍ଚଳ ଦିଅ।
ଚିଙ୍ଗରି ହେବା କିନି ବୁଆ।
ବେଲେ କାଣା କହ ତ ଆରବର ମା, ଇଟା ଭାଇ ଦେତା କରବେ କି ନି?
ହଁ, ଦେବ ଯେ।
କେତେ ଲେଖା କହ ଏଟା?
ଏଇଟା 20 ଟଙ୍କା।
ଦେଖ, ନାଇଁ ଥାଉ ହେଲେ। ଛାଇରେ ଠିଆ ହରେ ବୁଆ।
ହେଟା ଭଲ ଦିଶୁଛେ ଧର, ଆର୍ ଫେର୍ ବାଛୁ ତୁ ସବୁ ଗଲେ ଠିକ ହବ।
ବେଗ ନେ ମୁଁ।
ଏଇଟା ଭଲ ଦିଶୁଛେ ଧର।
ଇଟା ପରେ ନମିନ ଗୋ।
ହେ ଗୁଲାପ ଫୁଲ କେ ଧର।
ଇଟା ଭରୁଛେ ନା ଦେ।
ଚାଲ। କାଣା କିଣିବାର?
କାଣା ଘିନମା ଇଆଡ଼େ ଟିକେ ଝମକି ରଖ।
ଇଆଡ଼େ କାଣା ଥିବା? ଇଆଡ଼େ ଶାଢ଼ୀ ମାନେ କାଣା?
ନାହିଁ ନାହିଁ, ନାଇଟି ରଖବ କାଁ?
ହେଁ, ନାଇଁ, କାଇଛି ନାଇଁ।
ନାଇଟି ମାନେ ରଖୁନ୍, ନାଇଟି ରଖୁନ୍।
ନାଇଟି ରଖିଛ?
ଆସ୍ତେ ଟିକେ ଚାଲ, ବଢି ଚାଲ।
ଆର୍ କେନ୍କେ ବଢ଼ି ଚାଲ, ଖାଲି ସମ୍ବଲପୁରୀ ଆମେ ଲାଗୁଛି ରେ।
300 ଟଙ୍କା ନେଇ ଦିଅ, ମୁଇଁ ସେଟା
ହେ, ଇଆଡ଼େ ଟିକେ ଛାନ୍ତଲେ ଯେ ଭଲ ହେଇଛି ନା।
ଇଆଡ଼େ ଛାଇ ଅଛି।
ଛପେଇ ଶାଢ଼ୀ ମାନେ ଭଲ ଭଲଟା ଏଇଟା ସମ୍ବଲପୁରୀ ସେ ନାଇଁ ତାର ବାପା ମତେ ସେନେ ଏକା ରିସ୍ମି ହେଇଯିବା ନା।
ସେ ପେଚୁଆ ବୋଲ।
ନାଇଟି ରଖିଛ?
ଏ ଇଆଡ଼େ ଗଲୁ ନ।
ଚନା ଘିନି ନେଇଥିଲା ଛୁଆମାନଙ୍କ ଲାଗି।
ଗହନା ବା କାଇଁ?
କିଏ ସେଣ୍ଡ ହେବା ନାଇଁ ଆମର ତ ଟ୍ୟୁସନ୍ ଏଇଟା ପରୀକ୍ଷା ହଉଛି କି ଆସିବେ ବି
ହେନ୍ତା କେଁ?
କି ବାହାରେ ଥିବା ବେଲେ ଯେନ୍ତା ଫୋନ୍ ହେଲା।
5.5 କେଜି।
ଅଛି ପରେ।
ଦେଖ।
ନାଇଲନରଟା ନି, ସୁତିରଟା।
ସେଇଟା କାଣା ଛୁଆଙ୍କ ଫ୍ରକ୍ କାଁ? ଉପରଟା ହେଟା ପିଙ୍କ କଲର୍ ଏଟା। ହେଟା ଯେନ୍ ତୁମର ହାତେ ଯେନ୍ ଅଛି।
କେନ୍ଟା?
ହଁ, ହେଟା।
ହଁ, ଛୋଟ ଲୋକଟା।
ଦେଖ, ଛୋଟ ଲୋକଟା ଦେଖ।
ତୁମର ସେ ଛୁଆ ଲାଗେ।
ପରି ହଁ। ଦେଖ, ଫାଡ଼ ହେଟା। ହଁ, ଛୋଟଟା ତ ଏଇଟା ଅତି ଛୋଟ ହେଇଗଲା।
ବହୁତ ଛୋଟ ଅଛି, ଚାଲିଲା ନ କାଜେ।
ଆର୍ ଟିକେ ଚାଲିଲା ନା। ହଁ, କେତେ ଟଙ୍କା ହେଟା?
3 ବର୍ଷ।
250।
ଆର୍ ଟିକେ ସାନ ହେବା ଗୋ।
ଆଉ କର। ସାନ।
ହୁଁ।
3 ବର୍ଷ ଉପରେ ହେଲାନ ବେଲେ ବି ହେଇଯିବା।
3.5 ଯେ ଟିକେ ଡେଙ୍ଗା ଅଛି, ପାତଲା ହେଇକି।
ହୁଁ।
ଛୋଟ ଅତି ହେବ ଆଣ୍ଠୁ ତ।
ବର୍ଷ ତାର ବାସ୍ନା ମୋର ପୁରା ଖାଁ ଖାଁ କରସି କାଁ।
ଫଟୋରେ ବାଲକା ଭଲ ଲାଗୁଛି।
ହଁ।
ସମ୍ବଲପୁରୀ ପଇସା ଧରିକି ଯାଇଥିଲେ, ସମ୍ବଲପୁରୀ ଗାଉନ୍ ଟିକେ ନେଇଯାଇଥିଲି ଆରାମସେ ପିଙ୍କ କଲର୍।
ବଜାରେ ଦେଖା ପାଇବ ଯେ ବାକି ନାଇଁ।
ହଁ ତ।
କରୁଛି ନା, ପଇସା ଘରେ ଅଛି। 1000 1200 ଗଲା, ତମକୁ ବି ଦେଇତ ଘରେ ଦେମି ବୋଲିଥିସି।
ହୁଁ।
ଯେନ୍ତା 1200 ସିଓର ନେବା। କେନ୍ତା କେନ୍ତା ଦିଶୁଛି ବୁଆ। ହେନ୍ତା ନା ଫାଡ଼, ହେନ୍ତା ଦେଖ।
ହେଟା ଗୋଟେ
ନା ନା, ଫାଡ଼ ନାଇଁ ବୁଆ, ହେଟା ଦେଖ। କେନ୍ତା ସିମେଣ୍ଟ କଲର୍ ଗୋଟେ ପିନ୍ଧିବି।
ଭଲଟା
ଏନ୍ଟା ଭଲ ଦିଶୁଛି କି?
ଇଟା ରେ ଫାଡ଼ଲେ କାଁଟା ସେ।
ନା ଫାଡ଼ ସୁସୁ।
ଇଟା ଗୋଟେ।
ହୁଁ ବୁଆ।
ହୁଁ।
ହେ ଉପରଟା ଗୋଟେ ଦେଖ, ହେ ଉପରଟା ହେ।
ଭଲ ଦିଶୁଛି ରେ ସେଟା।
ନା ଭଲ ଦିଶୁଛି। ନା ନା, ପ୍ଲେନ୍ ହେ, ସବୁଆଡ଼େ ହେନ୍ତା ହେଇଛି ଏଟା।
ପିଲା ନା।
ହୁଁ ମା ନା ଭଲ।
ହଉ, ପସନ୍ଦ ନାଇଁ କରବା। ସେ ଅଲଗାଟା ସମ୍ବଲପୁରୀ ଡିଜାଇନ।
କାହିଁ ପହଁରି ଗଲ ନାନୀ?
ସେ
ଖୋଲିଦେଲା।
ମୁନାର ମା ମଙ୍ଗଳସୂତ୍ର ଦରକାର।
ଏଥି ପାଗଳ ନେ ହଉ, ଚାଲ ପଲ। ଆମେ କାଁ କରବ ଯେ, ରଖ ଅଯଥା କଲର।
ଏଇଟା ଭଲ ଦିଶୁଛି ଗୋଟେ ରଖତା। ତମେ ଏନ୍ତା ଝିଅ ମନା କର। ଫୋନ୍ କଲେ ରେ ବୁଆ। ହେଁ, ଭାଇ ସାନ ମା।
ପୁରା ଲାଲ ଅଛି ଟିକେ ବି
ମକା କେତେ ଲେଖା ପଚର? ମକା କେତେ ଲେଖା ପଚର ନେମା?
ମକା କେତେ ଲେଖା?
ଚାରିଟା ତିନିଟା କରିବି।
ହଁ, କାଁ କଲେ
ମରି ସେଟା।
ମରିଗଲାନ ଆର୍ ଘରକେ ଜନ୍ ଜନ୍ ତ। 20 ଟଙ୍କା ଦେ ଚାଲ।
ଏ ମୁଇଁ ରିଙ୍କି ଭାଇ ଲାଲା ଏ ବାଲା କାଇ ସେ ମିକ୍ସଚର ବାଲା ସେ ହେଟା କାଇ କେନ୍ଟା କୋଦମ ଶାଗ କାଁ ସୁନସୁନିଆ ଶାଗ କିନୁ ନି ରେ।
କେନ୍ଟା?
ଏ ଲଟା କେ ଜରାଟା ଭେନା ନି ତ। ଏଇଟା ପୁରା ଏକା ଟିକେ ଟିକେ ଦବା। କ୍ୟା ଶାଗ ଗୋଟେ ଏକା?
ଗୁବି ଶାଗ ଏଟା ଭଲ ଶାଗ।
ହଁ ଗୋ, ନୂଆ ନୂଆ ଜିନିଷ ଦେଖ ପୁରୀ। ସୁନସୁନିଆ ଶାଗଟା 10 ଟଙ୍କାରେ ଭରୁଥିବେ ନା
କେତେ ଟଙ୍କା?
ଗୋଟେ। ତୁମେ କହିବ ତ ମୁଇଁ ପଇସା ଦେମି। ହେଁ, ତୁମକୁ ସବୁଟା ଦେସନ୍ ୟାର କାହିଁ ଯିମା ସିନା ଆରୁ ସୁସୁଲ ନୁହିଁ କେ। ତୁମେ କହିବ ହେଁ, ତୁମର ନା ଧରଲେ କି ବାସନ୍ତୀ ମା କେ କହିଲେ ନାଇଁ ଦେସି। ହଁ, ଆର୍ ମୁଇଁ କାଁ କରସି ସେମାନଙ୍କୁ କି ଯେ ତାର ନାନୀ ଯଦି ନାଇଁ ଦେଲେ ଗୋ, ମୁଇଁ ଏ ବଡ଼ହର ମିଲଲା ନଜରେ ମିଠାଟା କେଟା ପଚରା କେତେ ଲେଖା ବଡ଼ ପଚରା ଖାମ।
କିଏ ଜାନେ। ବଢ଼ଲ କେତେଟା ଦେସ ବଢ଼ଲ? ଆ ପଚାଶଟା ପୂଜା ଲାଗି ଏଟା।
ପାତଲା ନେ ସେ ହେନ୍ତା ମୁଇଁ ପାତଲାଟା ବୋଲିକି ସେ ଦେଲା ଭାଇ ସାର୍ ପୁରା ଫ୍ରେଶଟା ଅଛି ଏନୁ। ସେଇଟା
ଭଗବାନ।
ଇଏ ବୋଲେ କେନ୍ ବାବା ମୁଇଁ ଦେଖୁଛି। ସେ ହେଟା ଦେଖ, ଲାଲ ଭାଇ ଶାଗ କେତେ ଟଙ୍କା ବଢ଼ିଆ ରେ। କେତେ ଟଙ୍କା? ହଁ, ଏଇଟା ଏକ ନମ୍ବର ଲାଗ୍ସି। କେତେ ଲେଖା ପଇସା? କେତେ ଲେଖା?
ନାଇଁ ରେ ବୁଆ।
20 ଟଙ୍କା ଦିଅ।
ଲାଲ ଦିଛି ଯେ କେତେ ଲାଲ?
ହଁ, 10।
ହେଟା କାଣ୍ଟା ଦୁଇ ଲୋକଟା ଗୋ। ଏ ବୁଆ, ହେନ୍ତା କରବ ଯେ ହବା କାଁ? କଲା କେତେ ଲେଖା?
ହେଁ, ଶାଗ ଆଉ କାଁ କରମୁ ଗୋ, ଏତ୍କି ନେମୁ।
ଗୋଟେ ଗୋଟେ ଭାଗ କରବ ତମେ କେନ୍ ଲେଖା ପଇସା?
ହେଁ, ହେତ୍କି ହେଇଯିବ। ଆମ ଘରେ କେନ ଜହଲ ଆମେ ଦୁଇ ଲୋକ ତାପରେ ବି ଦୁଇ ଲୋକ ଅଛୁଁ। ଛୁଆମାନେ କେନ ଖାଇସନ୍ ଗୋ ଶାଗ ଡାଲକେ?
20 ଟଙ୍କା ଧର ତମେ। କାଣା ଘେଲୁ ବାରେ? ଏ ଆସୁ କାଣା ଘେଲୁ? କେତେ ଟଙ୍କା ନେବୁ? ଅଧା କେଜି ମା। ଧର।
ପଇସା ହେଲା ଯେ
ମୁଇଁ 20 ଟଙ୍କା ଦେଲି ତମକୁ।
ମତେ 20 ଟଙ୍କା ତ 50 ଟଙ୍କା ଦେନି ଯେ।
ଏଇଟା ତମର 30 40 ହେଲା।
ଆଗ ଏଇଟା 30।
ହଁ, ଏଇଟା 40 ହେଲା।
ଏଇଟା 40।
10 ଟଙ୍କା ଥିଲା।
ତ ମୁନାର ମା କହିଲେ କିନି ତାକର୍ନୁ ସାମାନ ସବୁ ସରିଯାଇଥିଲା ବୋଇଲେ, ତ ହେନ୍ତେ ସରିଯାଏସି। ରବିବାର ଦିନ ମାର୍କେଟ କରିଥିସୁଁ ଏନି ବେଲେ ହେଥିର୍ ଲାଗି ସରି ବି ଯାଇଥିବା। ତ ଏଇଟା ତାପରେ ସବୁ କିଛି ଘିନିଥିଲେ, ଲେକିନ୍ ଆମରଟା ଇନ ଗାଁରେ ଡେଲି ମାର୍କେଟ ବସାସନ୍ ନେଇକେ ଗୋଟେ ଦୁଇ ତିନି ଲୋକ୍ ବସାସନ୍ ବୋଲନ୍ ତ ବେଲେ ସେନୁ ଆମରଟା ଘିନି ପକାସନ୍। ବେଲେ ଆମେ କିଛି ସାମାନ ଆନି ଖାଲି ଲାଲବାହି ଶାଗ ଯେନ୍ଟା ଦେଖିଲେ ଆଜ୍ଞା, ଲାଲବାହି ଶାଗ ତାର ବାପାର ପୁରା ଫେଭରେଟ୍ ଏ, ତ ହେଥିର୍ଲାଗି ମୁଇଁ ଘିନି ପକାଲି ଶାଗ ଟିକେ। ଆଉ ବାବୁମାନଙ୍କର ଲାଗି ହେନୁ ଖାନା ପିନା ଯେନ୍ଟାକି ମିକ୍ସଚର୍ ଠାନେ ସବୁ ଚନାଚୁନି ଏନ୍ତା ପାପଡ଼ ଫାପଡ଼ ହେଇକିରି 100 ଟଙ୍କାର ଘିନି ପକାଲି, ଯେନ୍ ବିକୁଛନ୍ ତାକର୍ନୁ ଘିନଲି। ଆଉ ଇଆଡ଼କେ ନେଇକେ ପୁରା ଆଗ୍କେ ଟିକେ ଗଲେ ନବଦୁର୍ଗା ଯେନ୍ଟା ଦୁର୍ଗା ମାର୍କେଟଟା ବସେଇଛନ୍ ନେଇକେ, ତାକର୍ନୁ ଏଇଟା ଆମେ ଘିନୁଥିଲୁ ଚନା ମାନେ। ତ ମୋ ମାମା ବି ଚନା ଘିନଲେ, ସେ ଟିଆସି ଚନା ଘିନଲେ, ଆର୍ ମୁଇଁ କିନି ମଟର ଚନା ବେଲା ସେ ଛାନଲା ବେଲଟା ଘିନଲି। ତ ଛୁଆମାନଙ୍କର ଫେଭରେଟ୍ ଆଉ ମୋତେ ବି ପସନ୍ଦ ଲାଗ୍ସି ବୋଲୁନ୍ ତ, ଛୁଆମାନଙ୍କର ବୋଲି ନେଇସେ। ତ ଆଉ ଗୋଟେ ନୂଆ ଜିନିଷଟା ଆସିଥିଲା ଯେନ୍ଟାକି ଦେଖାଲି। ତ ବଡ଼ହଲ୍ ଆସିଥିଲା, ମୁଇଁ ଭାବିଲି ପାଚଲାଟା ବୋଲି, ଆଉ ଯାଇକିରି ପଚରାଲୁ ଯେତେବେଳେ ନେଇକେ ପାଚଲାଟା ନୁହେଁ ସେ କଞ୍ଚାଟା ବୋଲି କହିଲେ। ଆଉ ବଡ଼ହଲ୍ ପୁରା ଇହାଦେ ନୂଆ ନୂଆ ଖାଇବାର୍ ଲାଗି ଦିନାଦୁ ଭଲ୍ ଲାଗ୍ସି, ତାର ମିଳିଲେ ଏତେ ଭଲ୍ ନାଇଁ ଲାଗେ ବାଲକ। ଇହାଦେ ନୂଆ ନୂଆ ଜିନିଷ୍ ଯେନ୍ଟା ବି ବାହାରିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଦେଖି ବି ଥିବେ ବହୁତ ଜାଗା ପୁରା ବଢ଼ଲ୍ ଏକା ବଢ଼ଲ୍ ଥିଲା ସବୁଆଡ଼େ। ଆଉ କିନି ଏଇଟା ଭାଇ ଜୁଇଁତିଆ ଲାଗି ନେଇକେ ସବୁଆଡ଼େ ଜୁଇଁତିଆ ମାନେ ବିକୁଥିଲେ, ଜୁଇଁତିଆ ଫଲମୂଲ ସବୁ କିଛି ବୋଲୁନ୍ ତ, ଜୁଇଁତିଆ ବୋଲି ନୁହେଁ ସେ ସବୁ ଜିନିଷ୍ ବିକୁଥିଲେ। ତ ଆଜିକା ଏନ୍ତା ଦଶହରା ହଉ, ଯେନ୍ ଗୁଟେ ନୂଆଖାଇ ହଉ, ଯେନ୍ ତିହାର୍ ମାନେ ଥିସି ନେଇକେ, ସେତେବେଲେ କିନି ବହୁତ ଭିଡ଼ ହେସନ୍। ମୁଇଁ ଦେଖ୍ସି ଯେବେ ବି ଆଇଲେ। ଆଉ ଆପଣମାନଙ୍କୁ ତ ମୁଇଁ ରୋଡ଼ର କିଛି ତାର୍ ମାନେ ଭ୍ୟୁ ନାଇଁ ଦେଖେଇନ। ଆଉ ରାସ୍ତାରେ ବହୁତ ପୁରା କିନି ବହୁତ ବହୁତ ଭିଡ଼ ହେଇଛନ୍, କେତେନି କେତେ ପୁରା ଭିଡ଼ ହେଇଥାନ୍। ତ ମୁଇଁ କିନି ମୋର୍ ମନ୍ ଟିକେ ଭଲ୍ ନାଇଁ ଲାଗୁଥିବା, କାଣା ମୋର୍ ଦିହି ପୁରା ବହୁତ ପେନ୍ ହଉଛେ କିନି, ହେଥିଲାଗି ମତେ ଭିଡ଼ିଓ କରବାର୍ ଲାଗି କିନି ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍। ବାକି ଆଇଛେଁ ତ ବଇନି ଆଉ ସବୁ ଜିନିଷ୍ ସେୟାର କରସି ବୋଲିକି ଟିକେ ହେନ୍ତେ ବି ମାର୍କେଟ ସବୁଦିନ ଦେଖାଲି ନା ଆପଣମାନଙ୍କୁ, ଦେଖି ବି ଥିବେ। ଫେର୍ ଆଇଛେଁ ଯଦି ବଇନି ଆଉ ଟିକେ ଜଷ୍ଟ ଭିଡ଼ିଓ କରିଥିନି ବଲୁନ୍ ତ, ନାହେଲେ କିନି ମୋର୍ ପୁରା କେଥିନି ପୁରା ଗୋଡ଼ ପେନ୍ ହଉଛେ। ଏଥିରେ ମୁଇଁ ଫିର୍ ହସ୍ପିଟାଲ ଗଲି, ଆଉ ସେନୁ ନମ୍ବରଟା ଘରୁ କରାହେଇଥିସି ବୋଲି ଜଲ୍ଦି ମୁଇଁ ଦେଖିକିରି ପଲେଇ ଆସିଲୁ। ଆଉ ଏଇଥର ଫିସ୍ଟା ନାଇଁ ନେଇ କାହିଁକିନା ତାକର୍ନୁ ଦେଖେଇଦିନୁ, ଆଉ 10 ଦିନ ହେଇଗଲା, ତ ହେଥିରେ ସେମାନେ ବି କହିଲେ ଫିସ୍ ନାଇଁ ଦିଆ ଲାଗେ ବୋଇଲେ। ତ ହେନ୍ତା ଦେଖି ଯାଇଥିବ ଆଉ ଡବଲ୍ ଦେଖି ଗଲା ଫିସ୍ ନାଇଁ ନିଅନ୍। ଯଦି ଜହ ଦିନ ତାର୍ ମାନେ ମାସେ ଛାଡ଼ିକିରି ଯିବ ବେଲେ କିନି ହାଫ୍ ଫିସ୍ ନେସନ୍, ଲେକିନ୍ ଏନ୍ତା 10-15 ଦିନ ଛାଡ଼ିକିରି ଯିବ ବେଲେ ନେଇକେ ଫିସ୍ଟା ନାଇଁ ନିଅନ୍। ତ ଖରା ଦେଖୁନ୍, ବହୁତ ପୁରା ଖରା ହଉଛି। ଆଉ ଏଇଟା ସବୁ ଏନ୍ତା ତ୍ରିପାଲ ମାନେ ଦେଇ ଦେଇକିନି ତଲେ ବସିଥିଲେ, ଲେକିନ୍ ଏତେ ଗରମ ବାପରେ କହୁନେନ। ଆଉ ଇଆଡ଼େ ଆମେ ଫେର୍ ଟିକେ କାଣା ଘିନମୁ ବୋଲିକିରି ଗଲୁ ବେଲେ ଦେଖିଲୁ ବେଲେ ଲେମ୍ବୁ ଘିନବାର୍ ଲାଗି ଗଲୁ ବେଲେ ସେନ ଲେମ୍ବୁ ଭଲଟା ନାଇଁ ଥାଇ। ଆଉ ଇଆଡ଼େ ନେଇକେ ପୁରା ସେ ଫୁଲ୍ ନେଇକେ ତାର୍ ମାନେ ଗଞ୍ଜା ଫୁଲ୍ କିନି ପୁରା ଫ୍ରେଶଟା ପୁରା ଇନୁ ଗୋଟେ ଡାଲା ବାହାର କରୁଥିଲେ। ତ ଦେଖିଲେ ବଢ଼ିଆ ଲାଗ୍ସି ନା ଏନ୍ତା ଫୁଲ୍ ଫୁଲାକେ। ଆଉ ଏଇଟା ଦେଖୁନ୍ ମାଙ୍କୁ ମୋର୍ ଇନୁ ଜୁହାର ତାର୍ ମାନେ, ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରୁନ୍ ଆଉ ସମସ୍ତେ ବି ଦେଖୁନ୍। ଆଉ ମା ପୁରା ସମସ୍ତଙ୍କର ପୁରା ଦିଲ୍ ସେ ସବେ ପୁରା ଦୁର୍ଗା ମାକେ ମାନସନ୍, ଆଉ ଆମର୍ ତ ଦୁର୍ଗା ହିଁ ସବୁ କିଛି। ତ ଦେଖୁନ୍ ମା ନବରାତ୍ର ତାଙ୍କର ଚାଲୁଥିଲା। ତ ଦୁର୍ଗା ମାଙ୍କୁ ଦେଖିଲେ ଗୋଟେ ପୁରା ପୁରା ପାଖ ଏନ୍ତା ଯେତେବେଲେ ଥିସନ୍ ନେଇକେ ପୁରା ଝକାସ୍ କର୍ସି, ପୁରା ଦେଖି ବି ନାଇଁ ହୁଏ। ଆଉ ଯେତେବେଲେ ନେଇକେ ବିସର୍ଜନ କରିନେସନ୍, ତାକର୍ ମୁହଁ ସବୁ ଲୋକ୍ ପୁରା ଟିକେ ଧ୍ୟାନ ଦେଇଥିବେ, ଦେଖିବେ ପୁରା ତାକର୍ ମୁହଁ ପୁରା ଏନ୍ତା ଝାଉଁଲି ଯାଇଥିସି। ଆଉ ଯେତେବେଲେ ପହଲା ଏନ୍ତା ପୂଜା କରୁଥିବେ ପୁରା ଏନ୍ତା ମୁହଁକେ ମୁହଁ ଦେଖି ନାଇଁ ହୁଏ। ଆଉ ଯେତେବେଲେ ଆଳତି ଟାଇମ୍କେ ବଜା ବଜେଇକିରି କରସନ୍ ତ ବହୁତ ପୁରା କେନ୍ତା ଗୋଟେ ଲାଗିଯାଏସି ପୁରା ମନ୍ ପୁରାପୁରି ମତେ ପୁରା ତ ଗୋଟେ କେନ୍ତା ଗୋଟେ ଲାଗିଯାଏସି। ଆଉ ଦେଖୁନ୍ ଆମେ ସେନୁ ପଲେଇ ଆଇଥିଲୁ ନ। ଆଉ ଇହାଦେ ଘରକେ ଯିବାର୍ ଲାଗି ମୁଇଁ ତାର୍ ବାପାକେ ଫୋନ୍ କଲି। ତାର୍ ବାପା କମ୍ପ୍ୟୁଟର ଦୁକାନେ ବସିଥିସନ୍, କେତେ ତୁମର୍ ସାଙ୍ଗେ କିନ୍ଦରୁଥିମି ବୋଇଲେ। ଆଉ ସେ କିନି କମ୍ପ୍ୟୁଟର ଦୁକାନେ ବସିଥିଲେ। ଆର୍ ଆମର୍ ସବୁ କାମ ସରିଯାଇଥିଲା ନ। ମୋ ନାନା ମା କହିଲେ କିନି ଆଉ କାଣା ତ ନାଇଁ ଘିନୁଛ, ପଲାମା ବୋଲି କହିଲେ। ତାକର୍ ତ ସବୁ ଜିନିଷ୍ ଘିନଲେ, ଶାଢ଼ୀ ଫାଢ଼ୀ ବି ଘିନଲେ ସେ, ଆଉ ଶାଢ଼ୀ ସୁଢ଼ା ଘିନଲେ। ଆଉ ତାରୁ ଆମେ ଫେର୍ ପଲେଇ ଆଇଥିଲୁ। ମୁଇଁ ଫେନ୍ସି ଦୁକାନ ଗଲି ଆଉ କିନି ହେନୁ ନଖ ପାଲିସ୍ଟେ ଖାଲି ଜଷ୍ଟ ଧରିକିରି ଆଇନି। ଆଉ ଏଇଟା ଦେଖୁନ୍ ଆମେ ଫେର୍ ପଲେଇ ଯାଉଛୁଁ, କେତେ ଖରା ପୁରା ହଉଛେ। ତ ମୁଇଁ ଏଇଟା ଜୁନ୍ତିଆ ଗୋଟେ ପିନ୍ଧେ, ଜୁନ୍ତିଆରେ ଉଷ ଗୋଟେ ଆମ ସୁରେଖା ଏଇଟା ବାନ୍ଧି ନେଇଥିଲା, ତ ବେଲେ ହେଟା ନୁହେଁ ଖୁଲେ ନାହେଲେ ମୁଇଁ ଜୁନ୍ତିଆ ଫୁନ୍ତିଆ ନାଇଁ ପିନ୍ଧେ ବେଲେ ଗୋଟେ ଅଜବ ଲାଗୁଥିଲା ଫଟୋନୁ। ତ ହେଟା କିନି ସେ କାଣା ସଲକାତି କାଣା ଗୋଟେ ମତେ ଲାଗୁଛି ସେଟା ବାନ୍ଧି ନେଇଥିଲା, ତ ହେଟା ପିନ୍ଧିଥିଲି। ଆର୍ ଦେଖୁନ୍ ଆମେ ପଲେଇ ଆସିଲୁନ। ଆଉ ବାବୁମାନେ ସ୍କୁଲ ଛୁଟି ବି ହେବାନ, ତାଙ୍କର ପରୀକ୍ଷା ଚାଲୁଛେ, ତାକୁ ଆମେ ଛାଡ଼ିକିରି ଯାଇଥିନୁ। ଆଉ ସେମାନେ ଛୁଟି ହେଇ ସାରବାନ, ଏତେବେଳେ କେନ୍ତା ନା ଆସବାର୍ ବୋଲୁଥିବେ, ଲେକିନ୍ ଟିକେ ଲେଟ୍ ହେଇଗଲା। 12 ବଜେ ଛୁଟି ହେସି, ଆମେ ଆସୁନ୍ ଆସୁନ୍ 12:30 ହେଇଗଲା। ତ ମୁଇଁ ବାବୁମାନଙ୍କୁ ପୁରା ଭିତରେ କେନ୍ତା ନାଇଁ ସବୁ ଛୁଆ ପଲେଇଥିଲେ, ସେମାନେ ନିଜେ ଏକଲା ଥିବେ ଭାବିଲେ ଗୋଟେ କେନ୍ତା ଲାଗ୍ସି। ତ ତାର୍ ବାପା କହୁଥିଲେ ଟିକେ ସ୍ପିଡ଼ ଗାଡ଼ି ଚଲଉ, ଜଲ୍ଦି ଯିମା ବୋଲେ। ତ ଆମେ ପହଞ୍ଚି ଗଲୁ ଚନାବାହାଲ ବାବୁମାନଙ୍କ ସ୍କୁଲକେ। ଆଉ ଏଇ ଚନାବାହାର ଗାଁ ଭିତରୁ ଏଇଟା ଫେର୍ ଯାଉଛୁ। ଆଉ ସାଇଡ଼୍ ଆଡ଼ୁ ଗଲେ ହେସି, ଲେକିନ୍ ଚନାବାହାର ଗାଁ ଭିତର ଆଡ଼ୁ ଢୁକି ଆଇଲୁ, କାହିଁକିନା ଇନୁ ଏକା ସ୍କୁଲ ପଡ଼୍ସି।
ତ ଦେଖୁନ୍, ବାବୁମାନଙ୍କ ସ୍କୁଲ ଯିବା ଲାଗି ନା ପୁରା ଜଙ୍ଗଲ ଭିତରେ ବୋଲିବେ, ପୁରା କେତେ ଗଛ ନେଇ, ଆମର ଆଡ଼େ ଏତିକି ଗଛ କେନ ପାଇବେ। ଦେଖୁନ୍, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଦେଖବାର୍ ଲାଗି ବହୁତ ସୁନ୍ଦର ଭିଉ, ବହୁତ ବଢ଼ିଆ ଜାଗାଟେ ବି ଆଉ ମସ୍ତ ଲାଗ୍ସି ବାବୁମାନଙ୍କର ସ୍କୁଲ। ତ ଦେଖୁନ୍, ଆସିଗଲା ବାବୁମାନଙ୍କର ସ୍କୁଲ ଇହାଦେ। ତ ଏଇ ସାଇଡ୍ ନ ଅଛି ସ୍କୁଲ। ସଭିଏଁ ପୁରା ପଳେଇଗଲେ। ମୁଇଁ ଦେଖିକି କେନ୍ତା ଲାଗିଗଲା ମତେ, ଛୁଆମାନେ କାହିଁ ଗଲେ କା ବୋଲୁଥିଲି। ପୁରା ଛିନା ଦେଖୁନ୍, ପୁରା କେହି ନାଇନ। ଆଉ ଏଇଟା ତାଙ୍କର ଗୁରୁମା ମାନେ କେତେଟା ଥିଲେ, ତ ସେମାନେ ବି ଏଟା ଯିବାର୍ ଲାଗି ବାହାରୁଥିଲେ। ଅର୍ଣ୍ଣବ ଦେଖିନ୍ ଲାଗି ଗାଡ଼ି ଅଟକିଥିବାକେ ସେ ବିଚରା ଦୌଡ଼ି ଦୌଡ଼ି ଯାଉଛେ। ମା ବାପା ଦେଖିଲେ ପରେ ଛୁଆମାନଙ୍କର ବହୁତ ଟିକେ ଖୁସି ହେଇଯାଏସନ୍। ଆଉ ଆରବ ସେଟା ପଛାଡ଼େ ଆଉଛେ। ଅର୍ଣ୍ଣବ ଇଟା ଆସିଲା, ତାହେଲେ ଟିକେ କାଣା ଘିନି ନେଇଥିଲେ, ଖାଇବୁ ଖାଇବୁ, ନାଇଁ ଘରେ ଖାଇମି ମମି ବେଲା। ତ ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟାକେ ମୁଇଁ ଏଣ୍ଡ କରମି। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ ଦେଖା ହେମା। ତ ଏଟା ଦେଖୁନ୍, ଆରବ ଆସୁଛେ ସିଆଡ଼ୁ, ଦୌଡ଼ୁ ବୋଲଛେ ଯେ ସେ ନାଇଁ ଦୌଡ଼ିବା, ସୁସ୍ତା ଚାଲି ଚାଲି ଯାଉଛେ। ତାହାକେ ବହୁତ ଟିକେ ଗରମ ଲାଗୁଛେ ମତେ ଲାଗୁଛେ। ପୁରା ଝାଲା ହେଲା ହେଲା ପାଖେ ପୁରା ଭିଜି ଯାଇଥିସି। ଆଉ ଇନୁ ଟିକେ ଯେନ୍ତା କଲା ଏତେ ଗରମ ଲାଗୁଛି, ଛୁଆମାନଙ୍କୁ ବି ବେଶୀ ଗରମ ଲାଗ୍ବା। ତ ଫ୍ରେଣ୍ଡ, ଇନୁ ଏକା ରଖମା। ଟାଟା, bye bye.